ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଥମେ ପାକିସ୍ତାନ, ତାପରେ ଶ୍ରୀଲଙ୍କା, ଆଉ ଏବେ ଭାରତର ଆଉ ଏକ ପଡ଼ୋଶୀ ବି ବର୍ବାଦ ହେବାକୁ ଯାଉଛି ବା ବର୍ବାଦ ଆଡ଼କୁ ମୁହାଁଉଛି। ଶ୍ରୀଲଙ୍କା ପରେ ନେପାଳରେ ବି ଏବେ ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗତ 20 ଦିନ ଭିତରେ ଆର୍ଥିକ ସ୍ଥିତି ଅଧିକ ଗୁରୁତର ହୋଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି ପାଉଛି। ନେପାଳରେ ପେଟ୍ରୋଲ 41 ଏବଂ ଡିଜେଲ 20 ଟଙ୍କା ମହଙ୍ଗା ହୋଇଯାଇଛି। ମଦ, ତମ୍ବାଖୁ ଏବଂ ଗାଡ଼ି ଆମଦାନୀ ଉପରେ ଲାଗିଛି ଅଲିଖିତ କଟକଣା। ନେପାଳର ଆର୍ଥିକ ସ୍ଥିତି ଓ କାରବାର ମୁଖ୍ୟତଃ ଭାରତ ଉପରେ ନିର୍ଭର କରେ। ତେବେ କରୋନା କାଳରେ ଭାରତ ନେପାଳ ସୀମା ବନ୍ଦ ରହିବା କାରଣରୁ କାରବାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି। ତାଛଡ଼ା ନେପାଳର ଅର୍ଥନୀତି ମୁଖ୍ୟତଃ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ ରହିଥାଏ। କରୋନା ଯୋଗୁଁ ପର୍ଯ୍ୟଟକଙ୍କର ଆସିବା ବନ୍ଦ ହୋଇଯିବାରୁ ଏହାର ପ୍ରଭାବ ମଧ୍ୟ ଅର୍ଥନୀତି ଉପରେ ପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଶ୍ରୀଲଙ୍କାର ସ୍ଥିତି ହେଲା, ବର୍ତ୍ତମାନ କ'ଣ ସେଇଭଳି ସ୍ଥିତି ଆଡ଼କୁ ମୁହାଁଉଛି କି ନେପାଳ?
ଯାହା ଜଣାପଡୁଛି ଆମର ସେଇଭଳି ଭାବରେ ଚାଲିଛି, ସେଇ ଦିଗ ଆଡକୁ ମାଡି ଚାଲିଛି। କାରଣ ଆପଣ ଠିକ ଭାବରେ କହିଲେ, କୋଭିଡ ସମୟରେ ଟୁରିଜିମ ମଧ୍ୟ ବନ୍ଦ ଥିଲା ଏବଂ ଯୋଉ ପ୍ରବାସୀ ନେପାଳୀ ମାନେ ବାହାରେ କାମ କରନ୍ତି, ସେମାନେ ମଧ୍ୟ ତାଙ୍କ ଘରକୁ ପଇସା ପଠାନ୍ତି ଏବଂ ପ୍ରବାସୀଙ୍କୁ ଯୋଉ ଧନ ପହଞ୍ଚେ ତାହା ମଧ୍ୟ କମିଥିଲା। ଦୁଇ ନମ୍ବର। ତିନି ନମ୍ବର କଥା ହଉଛି ଯେ ନେପାଳରେ ବର୍ତ୍ତମାନ ଯୋଉ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ଚାଲିଛି, ତାର ମଧ୍ୟ ପ୍ରଭାବ ପଡିଛି ଏବଂ ଚାଇନା ନେପାଳକୁ ମଧ୍ୟ ଏକ ପ୍ରକାର ଆଉ ଗୋଟେ ଋଣ ଯନ୍ତାରେ ବାନ୍ଧିବାକୁ ଚେଷ୍ଟା କରୁଛି। ତେଣୁ ଏଇ ପରିସ୍ଥିତିରେ ସବୁ ଜିନିଷ ନେପାଳ ଏକ ପ୍ରକାର ଅର୍ଥନୈତିକ ଅଭିବୃଦ୍ଧିର ବିରୋଧରେ ଯାଇଛି ଏବଂ ନେପାଳ ବର୍ତ୍ତମାନ ଏକ ପ୍ରକାରର ଯୋଉ ଅର୍ଥନୈତିକ ମାନ୍ଦା ଅବସ୍ଥା ଫେସ୍ କଲାଣି, ବହୁତ କମ ଦିନ ଭିତରେ, ହୁଏତ 3 ମାସରୁ 6 ମାସ ଭିତରେ ଯଦି ତାକୁ ବନ୍ଦ ନ କରାଯାଏ, ଅଟକା ନଯାଏ, ତାହେଲେ ନେପାଳ ମଧ୍ୟ ଆଉ ଏକ ଅର୍ଥନୈତିକ ମାନ୍ଦା ସ୍ଥିତି, ଆହୁରି ଗଭୀର ମାନ୍ଦା ସ୍ଥିତିକୁ ଯିବ ଏବଂ ଶ୍ରୀଲଙ୍କାର ପରିସ୍ଥିତିଠୁ ଆହୁରି ମଧ୍ୟ ଗଭୀରତର ପରିସ୍ଥିତି ହେବ।
ତେବେ ନେପାଳରେ ଯେଉଁ ସ୍ଥିତି ଉପୁଜିଛି, ନେପାଳରେ ବର୍ତ୍ତମାନ ଏ ସ୍ଥିତିରୁ ବାହାରକୁ ଆସିବା ପାଇଁ, ସ୍ଥିତିକୁ ସୁଧାରିବା ପାଇଁ ନେପାଳ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ନାଇଁ, ନେପାଳ ସରକାରଙ୍କୁ ତ ବହୁତ ଦୀର୍ଘମିଆଦୀ, ସ୍ୱଳ୍ପ ମିଆଦୀ ଦୁଇ ପ୍ରକାରର ଇନିସିଏଟିଭ ନେବାକୁ ପଡିବ, ପଦକ୍ଷେପ ନେବାକୁ ପଡିବ। ସ୍ୱଳ୍ପ ମିଆଦୀ ଇନିସିଏଟିଭ ସେମାନେ ନେବା ଆରମ୍ଭ କଲେଣି, ଯାହାଦ୍ୱାରା ସେମାନେ କରିଦେଇଛନ୍ତି ସଟରଡେ ସଣ୍ଡେ ସବୁ ଅଫିସ ବନ୍ଦ ରହିବ। ତା ଦ୍ୱାରା ଡିଜେଲ ଆଉ ପେଟ୍ରୋଲ ଯୋଉ ବଢିଛି, ରାସ୍ତାରେ ଆଉ ଗାଡି କମ ଚାଲିବେ। ସେମାନେ ଛୋଟ ଛୋଟ ଇନିସିଏଟିଭ ନେବା ଆରମ୍ଭ କରିଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କୁ କୋଉଠି ଋଣ ଅଛି, କୋଉଠି ଟ୍ରେଡ ଡେଫିସିଟ ଅଛି, ବ୍ୟବସାୟରେ କୋଉଠି କ୍ଷୟକ୍ଷତି ସହିଛି ସରକାର, ତାକୁ ମଧ୍ୟ ଆଲୋଚନା କରିବାର ଅଛି, ଦେଖିବାର ଅଛି ଏବଂ ଭାରତ ସହିତ କଥା ହେବାର ଅଛି, ଚାଇନା ସହିତ ମଧ୍ୟ କଥା ହେବାର ଅଛି। ତା ସହିତ ତାଙ୍କୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଉ ୱାର୍ଲଡ ବ୍ୟାଙ୍କ ସହିତ ମଧ୍ୟ କଥା ହେବାକୁ ପଡିବ ଯେ କିଭଳି ଭାବରେ ଅର୍ଥନୈତିକ ରିଷ୍ଟ୍ରକ୍ଚରିଂ ବା ପୁନର୍ବ୍ୟବସ୍ଥା କିଭଳି କରିବାକୁ ପଡିବ, ସେଥିପାଇଁ ପ୍ରସ୍ତୁତ ହେବାକୁ ପଡିବ।
ତେବେ ବିଦେଶୀ ମନି ଯାହା ରହିଛି ବା ବିଦେଶୀ ଟଙ୍କା ବା ବିଦେଶୀ ଅର୍ଥ ଠୁଳ କରିବାର ଯେଉଁ ପର୍ଯ୍ୟାପ୍ତଟି ପରିମାଣଟି ରହିଥିବା କଥା ନେପାଳ ପାଖରେ, ଯେଉଁ ଟଙ୍କାକୁ ନେଇକି ବିଦେଶୀ ପାଣ୍ଠି ମଜବୁତ ରଖିଲେ ଆମ ଅର୍ଥନୀତିକୁ ମଜବୁତ କରିପାରିବା ଆବଶ୍ୟକତା ସମୟରେ, ସେ ବିଦେଶୀ ଟଙ୍କା ବର୍ତ୍ତମାନ ବା ବିଦେଶୀ ମନିଟାରୀ ଫଣ୍ଡ ଯାହା ରହିଛି ନେପାଳ ପାଖରେ, ତାହା ମଧ୍ୟ ଧୀରେ ଧୀରେ କମି କମି ଚାଲିଛି। ତାକୁ କିଭଳି ବଢ଼ାଯାଇପାରେ? କୌଣସି ଅନୁଦାନ ଆବଶ୍ୟକତା କରୁଛି କି ନେପାଳ?
ନିଶ୍ଚିତ ଭାବରେ। ଆପଣ ଗୋଟେ ଫିଗରକୁ ଦେଖନ୍ତୁ, 2019 ମସିହାରେ ନେପାଳ ପାଖରେ ପାଖାପାଖି 12 ଲକ୍ଷ ଟୁରିଷ୍ଟ ଆସିଥିଲେ। 2019ରେ 12 ଲକ୍ଷ, 2020ରେ 2,30,000 ଆଉ 2021ରେ 1,50,000। ଆପଣ ଦେଖନ୍ତୁ, 10 ଭାଗରୁ କମ ପାଖାପାଖି ଆସି ଯଦି ଆସିଗଲେଣି। ତେଣୁ ଇନକମ ମଧ୍ୟ 10 ଟାଇମ୍ସ ଲେସ୍ ହେଇଛି। ଟୁରିଜିମ ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ କରେ ତାଙ୍କର, ଯୋଉଟା ଆମେ ସକଳ ଘରେଲୁ ଉତ୍ପାଦ ବୋଲି କାହାକୁ, ଯୋଉ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବୋଲି କହୁ, ଜିଡିପି ପାଇଁ। ତେଣୁ ତାଙ୍କ ଅର୍ଥନୀତି ନିଶ୍ଚିତ ଭାବରେ ଟୁରିଜିମ ଉପରେ ନିର୍ଭର କରୁଥିବାରୁ ବର୍ତ୍ତମାନ ଟୁରିଜିମ ଭାଙ୍ଗିଛି। କୋଭିଡ ପରବର୍ତ୍ତୀ ସମୟରେ ଠିକଣା ଭାବେ ଆର୍ଥିକ ମ୍ୟାନେଜମେଣ୍ଟ ଠିକଣା ଭାବରେ ହେଇପାରିନାହିଁ। ସବୁବେଳେ ରାଜନୈତିକ, ଅର୍ଥନୈତିକ ଅସ୍ଥିରତା ରହିଛି ନେପାଳରେ। ତେଣୁ ତାକୁ ମ୍ୟାନେଜ କରିବା ପାଇଁ ବର୍ତ୍ତମାନ ସୁଦୃଢ ଇକୋନୋମିକ ପ୍ଲାନିଂ ଦରକାର, ତାହା ସହିତ ସମର୍ଥନ ଦରକାର, ତାହା ସହିତ ଦୀର୍ଘମିଆଦୀ ପ୍ଲାନ ସହିତ ସ୍ୱଳ୍ପ ମିଆଦୀ ପ୍ଲାନକୁ ମିଶେଇକିରି ତାଙ୍କର ଇକୋନୋମିକ ପଲିସି ତିଆରି କରିବାର ଅଛି।
ତେବେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଶ୍ରୀଲଙ୍କାକୁ ଯେତେବେଳେ ଆର୍ଥିକ ସ୍ଥିତି ଖରାପ ପଡ଼ିଥିଲା, ଭାରତ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା ପଡ଼ୋଶୀ ରାଷ୍ଟ୍ର ହିସାବରେ ଏବଂ ଆମେ ଆଶା କରିବା ଯେଭଳି ସ୍ଥିତି ବର୍ତ୍ତମାନ ନେପାଳରେ ଉପୁଜିଛି, ଭାରତ ମଧ୍ୟ ନିଶ୍ଚିତ ଭାବରେ ନେପାଳକୁ ସାହାଯ୍ୟ କରିବ ଏବଂ ଏଥିରେ କୌଣସି ଅସୁବିଧା ହେବ ନାହିଁ ଆମେ ଆଶା କରିବା। ଆପଣଙ୍କ ମତରେ କ'ଣ?
ନିଶ୍ଚିତ ଭାବରେ ଭାରତ ତ ଶ୍ରୀଲଙ୍କାକୁ ସାହାଯ୍ୟ କରିଛି, ପାକିସ୍ତାନ ଭାରତକୁ ଏପର୍ଯ୍ୟନ୍ତ ସହଯୋଗ ମାଗି ନାହିଁ।
ତାପରେ ନେପାଳ ମଧ୍ୟ ଭାରତର ଭଲ ସମ୍ପର୍କ ଅଛି, ତାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ତ ନେପାଳ ପାଖରେ ମଧ୍ୟ ଭାରତ ଠିଆ ହେବ, ଏଥିରେ ମାନେ ଦ୍ୱିତୀୟ କଥା କିଛି ନାହିଁ, ଏଥିରେ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଭାରତ ପାଖରେ ମଧ୍ୟ ଭାରତ ମଧ୍ୟ ଏକ ପ୍ରକାରର ଅର୍ଥନୈତିକ ଚ୍ୟାଲେଞ୍ଜ ଦେଇକରି ଗତି କରୁଛି, ତେଣୁ କେତେ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁଟ କରିପାରିବ ତାହା ମଧ୍ୟ।
ତେବେ ଶ୍ରୀଯୁକ୍ତ ଦାସ, ଏଇ ନିକଟରେ ଆପଣଙ୍କର ମନେ ଥିବ ନେପାଳର ପ୍ରଧାନମନ୍ତ୍ରୀ ଆମ ଭାରତକୁ ଗସ୍ତରେ ଆସିଥିଲେ ଏବଂ ଭାରତ ଗସ୍ତରେ ରହି ସେ ଫେରି ଯାଇଥିଲେ, ତାପରେ ଏଭଳି ସ୍ଥିତି ଦେଖାଦେଲା।
ଭାରତ ଆସିବା ପୂର୍ବରୁ ମଧ୍ୟ ତାଙ୍କର ଅର୍ଥନୈତିକ ସ୍ଥିତିରେ ଯୋଉ ଦୋଦୁଲ୍ୟମାନ ପରିସ୍ଥିତି ଓ ମାନ୍ଦା ପରିସ୍ଥିତି ଅଲରେଡି ଦେଖା ଦେଇ ସାରିଥିଲା।
ହଁ।
ତେଣୁ ସେ ଯେତେବେଳେ ଭାରତ ଗସ୍ତ କରିଥିଲେ ସେ ବିଷୟରେ ମଧ୍ୟ କଥା ହେଇଛନ୍ତି। ତେଣୁ ଭାରତ ତରଫରୁ ଅର୍ଥନୈତିକ ସହାୟତା କଣ ମିଳିବ, ତ ତୈଳ ଲେବୁଲରେ ସହାୟତା କଣ ମିଳିବ, ଖାଦ୍ୟ ସାମଗ୍ରୀ ଲେବୁଲରେ କଣ ସହାୟତା ମିଳିବ।
ହଁ। ହଁ।
ତେଣୁ ନେପାଳ ଯୋଉ ଏନର୍ଜି, ନେପାଳ ଗୋଟେ ଏନର୍ଜି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ହେଇଥିବାରୁ, ସବୁଆଡୁ ବନ୍ଦ ଥିବାରୁ ନେପାଳ ମଧ୍ୟ ଆକ୍ସେସ କରିପାରେନି ସାମୁଦ୍ରିକ କୌଣସି ବ୍ୟବସାୟକୁ।
ହଁ। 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 ହଁ, ନିଶ୍ଚିତ ଭାବରେ ଆମେ ଆଶା କରିବା ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯେ ଯଥାଶୀଘ୍ର ନେପାଳରେ ଆର୍ଥିକ ସ୍ଥିତି ଯାହା ଧୀରେ ଧୀରେ ବିଗୁଡ଼ୁଛି ସେ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧାର ଆସୁ ଏବଂ ନେପାଳରେ ଯାହା ଟୁରିଜିମ୍ କ୍ଷେତ୍ରରୁ ଯେଉଁ ଆୟଟି ହୋଇଥାଏ ସେ ଟୁରିଜିମ୍ କ୍ଷେତ୍ର ମଧ୍ୟ ବିଶେଷ ଭାବରେ ଚଳଚଞ୍ଚଳ ହେଉ, ଯାହାଫଳରେ ନେପାଳର ଯେଉଁ ଆର୍ଥିକ ସ୍ଥିତି ରହିଛି ସେଥିରେ ସୁଧାର ଆସିପାରିବ।
ତେଣୁ ସେ ପରିପ୍ରେକ୍ଷୀରେ ନେପାଳ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ।
अभी मैं यहाँ मधुबनी में जो जयनगर बाज़ार है, जो नेपाल बॉर्डर से सटा है, वहाँ जयनगर बाज़ार में मौजूद हूँ। यहाँ आप देख सकते हैं कि ये जो जयनगर में जो बाज़ार की स्थिति है, यहाँ काफ़ी भीड़ भाड़ है और बताया जा रहा है कि अभी जो जयनगर में जो नेपाल में जो आर्थिक संकट की स्थिति आई है, उसके बाद वहाँ के काफ़ी जो नागरिक हैं जो वो यहाँ भारत के बाज़ारों की ओर या भारत में वो रोजी रोजगार के लिए यहाँ काफ़ी संख्या में पहुँच रहे हैं। और यहाँ ये भीड़ आप देख सकते हैं कि यहाँ लोग भारत से एक मतलब मदद की आस में यहाँ जो जयनगर जो उनका बॉर्डर का इलाका है वहाँ पहुँच रहे हैं। और यहाँ जो बताया जा रहा है कि कोरोना के काल में जो बॉर्डर बंद होने के कारण जो यहाँ नेपाल में जो व्यापार था, जो भारत के जयनगर बाज़ार पे काफ़ी हद तक वो आश्रित था, वहाँ यहाँ से जो सामान नहीं जाने के कारण या फिर इनका व्यापार जो ये टूरिस्ट के ऊपर भी काफ़ी हद तक जयनगर का बाज़ार या जो ये इनका जो नेपाल का जो बाज़ार है और जो व्यापार है वो टूरिस्ट पर भी काफ़ी ज़्यादा निर्भर करता है। तो बताया जा रहा है कि यहाँ टूरिस्ट भी कोरोना के काल में जो जयनगर के बाद आगे जनकपुर या जो नेपाल का और भी जो हिल स्टेशन है वहाँ नहीं पहुँचने के कारण काफ़ी ज़्यादा उनका व्यापार, नेपाल का व्यापार प्रभावित हुआ।